ଆଜିର ଦିନକୁ ସାରା ଦେଶରେ ପ୍ରବାସୀ ଭାରତୀୟ ଦିବସ ଭାବେ ପାଳନ କରାଯାଏ। 2003 ମସିହାରେ ପ୍ରଥମେ ଆଜିର ଦିନକୁ ଭାରତର ରାଜଧାନୀ ନୂଆଦିଲ୍ଲୀରେ ପାଳନ କରାଯାଇଥିଲା। ସେବେଠାରୁ ଭାରତରେ ଏହି ଦିନକୁ ବେଶ୍ ଧୁମଧାମରେ ପାଳନ କରାଯାଏ। ଯେଉଁମାନେ ଭାରତ ଛାଡ଼ି ଅନ୍ୟ ଦେଶରେ ନିଜ ଜୀବନଯାପନ କରୁଛନ୍ତି, ଆମେ ତାଙ୍କୁ ପ୍ରବାସୀ ବୋଲି କହିଥାଉ। ପ୍ରବାସୀ ଦିବସ ଆଜି କାହିଁକି ପାଳନ କରାଯାଏ, ଆସନ୍ତୁ ଜାଣିବା। 1915 ଜାନୁଆରୀ 9 ତାରିଖରେ ଜାତିର ପିତା ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ସ୍ୱଦେଶ ଭାରତ ଫେରିଥିଲେ। ଗାନ୍ଧୀ ଭାରତ ପ୍ରତ୍ୟାବର୍ତ୍ତନ କରି ଆସିବା ପରେ ଦେଶକୁ ସ୍ୱାଧୀନତା ଦେବା ପାଇଁ ବିଭିନ୍ନ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏହି ସମୟରେ ଗାନ୍ଧୀ ସତ୍ୟାଗ୍ରହ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ମହାତ୍ମା ଗାନ୍ଧୀ ଭାରତକୁ ସ୍ୱାଧୀନତା ଦେବା ପାଇଁ ସର୍ବଦା ଚେଷ୍ଟିତ ଥିଲେ। ଆଉ ଶେଷରେ ମଧ୍ୟ ସେ ଭାରତକୁ ଇଂରେଜୀମାନଙ୍କ କବଳରୁ ରକ୍ଷା କରି ସ୍ୱାଧୀନତାର ସ୍ୱାଦ ଚଖାଇଥିଲେ। ଏହି ସ୍ୱାଧୀନତା ପାଇଁ କେତେ ଯେ ରକ୍ତପାତ ହୋଇଛି, ତାହାର କୌଣସି ହିସାବ ମଧ୍ୟ ନାହିଁ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିବା ସ୍ୱାଧୀନତା ଆନ୍ଦୋଳନ ଉପରେ ବିଶେଷ ପ୍ରଭାବ ପକାଇଥିଲା। ଯେହେତୁ ଗାନ୍ଧୀ ଆଜିର ଦିନରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେଥିପାଇଁ ପ୍ରତିବର୍ଷ ଆଜିର ଦିନକୁ ପ୍ରବାସୀ ଭାରତୀୟ ଦିବସ ଭାବେ ପାଳନ କରାଯାଏ। ଆଜି ଦିନ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତୀୟ ବଂଶୋଦ୍ଭବଙ୍କ ମନରେ ଭାରତୀୟଙ୍କ ଚିନ୍ତାଧାରା, ସେମାନଙ୍କର ଭାବନାକୁ ହୃଦୟଙ୍ଗମ କରିବା, ଭାରତର ଐତିହ୍ୟ ପରମ୍ପରାକୁ ଲୋକ କେତେ ଭଲ ପାଆନ୍ତି ସେ ସମ୍ପର୍କରେ ମଧ୍ୟ ଜାଣିପାରିବା। ପ୍ରବାସୀ ଭାରତୀୟଙ୍କ ବିଷୟରେ ଭାରତୀୟମାନେ ଜାଣିପାରିବେ। ବିଶ୍ୱର ବିଭିନ୍ନ ଦେଶରେ ରହୁଥିବା ପ୍ରବାସୀମାନଙ୍କ ସମ୍ପର୍କରେ ଜାଣିପାରିବା। କିପରି ଭାରତର ଅର୍ଥନୈତିକ ସ୍ଥିତି ସୁଦୃଢ଼ ହେବ, ସେ ନେଇ ମଧ୍ୟ ଆଲୋଚନା କରାଯାଇପାରିବ। ବିଶ୍ୱର ପ୍ରାୟ 70ଟି ଦେଶରେ ଭାରତର ଯୋଗାଯୋଗ ହୋଇପାରିବ। ବିଦେଶରେ ଥିବା ଭାରତୀୟଙ୍କୁ ନିଜ ସଂସ୍କୃତି, ଐତିହ୍ୟ, ପରମ୍ପରା ସହ ଯୋଡ଼ିବା ପାଇଁ ଆଜିର ଦିନ ପାଳନ କରାଯାଉଛି। ଭାରତୀୟ ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିବା ଦ୍ୱାରା ଭାରତର ବଂଶୋଦ୍ଭବଙ୍କୁ ଗୌରବାନ୍ୱିତ କରାଯାଇଛି। ଭାରତର ବଂଶୋଦ୍ଭବ ବା ପ୍ରବାସୀଙ୍କ ମନରେ ଭାରତର ମହକକୁ ପୁନଃଜୀବିତ କରିଥାଏ ଏହି ଦିନ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।